ମୋ ମା ଟିକେ ଲାଜ କରନ୍ତି ତ ଭିଡ଼ିଓ କଲେ, ସେଥିଲାଗି ମୁଣ୍ଡ ବୁଲେଇ ଦେଉଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଜିନିଷ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ, ଆପଣ ସେଇଟା କେବେ ମାନେ ଦେଖିନଥିବେ। ଆଉ ମୋ ମାଆଙ୍କର ହାତ ତିଆରିର ମାନେ ପିଠା ଆଉ ଟାଙ୍କୁ ପିଠା, ସେଇଟା କେମିତି ତିଆରି କରାଯାଏ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜି ଦେଖିବା ମା କେମିତି ଟାଙ୍କୁ ପିଠା ତିଆରି କରୁଛନ୍ତି। ଲାଇଫ୍ରେ ସବୁ ଜିନିଷଟା ଖାଇଥିବା କଥା। ଆଉ ଟାଉନରେ ଯେଉଁମାନେ ରହୁଛନ୍ତି ସେମାନେ ଏଇ ଆମ ଗାଁର ଜିନିଷମାନଙ୍କୁ ପସନ୍ଦ କରୁଥିବେ, ବାକି ପାଇପାରୁନଥିବେ। ସେଇ ଜିନିଷଟା ଟାଉନରେ ମିଳେନି, ଏସବୁ ଜିନିଷ ଗାଁରେ ହିଁ ମିଳିପାରେ। ଏଇଟା ସେ ତାଳ ଗଛ, ଆଉ ସେ ତାଳରେ ଏଇ ଟାଇମ୍ରେ ତ ହେବା କଥା ନୁହେଁ ତାଳ। ଏଇଟା ହେଲା ନଭେମ୍ବର ମାସ, ବାକି ଏଇ ଆମ ଗାଁରେ ଏଇଟା ଗୋଟେ ତାଳ 12 ମାସି ଆସିଥାଏ ଫଳ। ଆଉ ସେଇ ଯେଉଁ ଫଳ ଦେଖିପାରୁଥିବେ, ଏଇଟା ସବୁ ବର୍ଷା ସିଜିନ୍ରେ ହେବା କଥା। ଏଇଥିରୁ ହିଁ ଆମେ କଲେକ୍ଟ କରିକିନା ନେଇକିନା ସେଇ ଟାଙ୍କୁଟା, ଏଇଟା ସେ ତାଳ ପଡ଼ିଛି ତାର ମୂଳେ। ମାନେ ବର୍ଷା ଦିନେ ୟାକୁ ଗୋଟେଇକି ଆଣିକି ଏମିତି ଭାଡ଼ି କରିକି ରଖିବାକୁ ପଡ଼େ, କାହିଁକିନା ତଳେ ଯଦି ମାଟିରେ ଲାଗିଯିବ ଏଇଟା ସେ ଭିତର କେଶରଟା ପୁରା ପାଣି ଭଳିଆ ହେଇଯାଏ, ତ ସେତେ ଭଲ ହୁଏ ନାହିଁ। ସେଥିପାଇଁ ୟାକୁ ଭାଡ଼ି କରିକି ରଖାହେଇଛି। ଏମିତି ଗଜା ହେଲେ ସେଟା ରେଡ଼ି ହେଲା ବୋଲି, ଟାଙ୍କୁ ରେଡ଼ି ହେଇଗଲା ବୋଲି ଜଣାପଡ଼େ। ଆଉ ଏଇଟାକୁ ଆପଣ ଯଦି ମାଟିରେ ଲଗେଇଦେବେ, ଏଇଟା ତାଳ ଗଛ ହିଁ ତିଆରି ହେଇଯିବ। ଏଇଟା ପ୍ରଥମେ ଏଇ ଟାଙ୍କୁକୁ ମାନେ ଟାଙ୍ଗିଆ ଦ୍ୱାରା କେମିତି କାଟା ହେଉଛି ଦେଖନ୍ତୁ। ଆପଣ ଏଟାକୁ ଖାଲି ବି ଖାଇପାରିବେ। ଫ୍ରେଣ୍ଡସ୍, ଏବେ ସେ ଟାଙ୍କୁ ଏମିତି ଆମେ ଛଡ଼େଇ ସାରିଲୁଣି। ୟାକୁ ଏବେ ମାନେ କିଛି ଟାଇମ୍ ପାଇଁ ସିଝେଇବାକୁ ପଡ଼ିବ ଗରମ ପାଣିରେ। ଗରମ ପାଣିରେ ସିଝେଇଲା ପରେ ତାକୁ ପୁଣି ଛାଣିକିନା ସେଇଟାକୁ ପୁଣି ଶିଳ ଦ୍ୱାରା, ମାନେ ଶିଳ କିମ୍ବା ଗ୍ରାଇଣ୍ଡିଙ୍ଗ କଲେ ଏତେ ଭଲ ହୁଏନି, ଆମ ଯେଉଁ ଶିଳ ଦ୍ୱାରା ତାକୁ ଟିକେ ମେଲ୍ଟ କରିବାକୁ ପଡ଼ିବ, କାହିଁକିନା ଏଇଟା ଟିକେ ପିସ୍ ଟାଇପ୍ର ରହିଯାଉଛି। ଏଇଟା ହେଉଛି ସେ ଯେଉଁ ଟାଙ୍କୁରେ, ଟାଙ୍କୁ ଭିତରୁ ଯେଉଁ ବାହାରିଥିଲା କେଶର ଟାଇପ୍ର, ସେଇଟାକୁ ମାନେ ଶିଳ ଦ୍ୱାରା ବାଟା ହେଇଛି। ଏଇଟା ବାଟିକି ଏଇଭଳିଆ ପେଷ୍ଟ ଟାଇପ୍ର କରାହେଇଛି। ଆଉ ଏଇଟା ହେଉଛି ଚାଉଳର ଗୁଣ୍ଡ, ଚୁନା କୁହନ୍ତି ୟାକୁ। ଚାଉଳ ଆଉ ସେ ଯେଉଁ ଟାଙ୍କୁର କେଶରଟାକୁ, ସେଇଟାକୁ ଏବେ ମାନେ ମିକ୍ସ କରାହେଉଛି। ମୋ ମା ଏଟାକୁ ମିକ୍ସ କରୁଛନ୍ତି। ମୋ ମା ଟିକେ ଲାଜ କରନ୍ତି ତ ଭିଡ଼ିଓ କଲେ, ସେଥିଲାଗି ମୁଣ୍ଡ ବୁଲେଇ ଦେଉଛନ୍। ୟାକୁ ଭଲସେ ମିଶାଯିବ। ମା, ଏଥିରେ ଚିନି ବି ଦିଆଯିବ, ଚିନି ବି ଦିଆଯିବ। ଆଉ ଚିନି, ଲୁଣ, ଆଉ କ'ଣ? ଆଉ ବେଶୀ ଏଇଟା ମାନେ ପାଣି କଲେ ବି, ପାଣିଆ ଟାଇପ୍ର କଲେ ବି ସେଇଟା ବେଶୀ ତେଲ କ'ଣ ପିଇଦେବ ବୋଲି କହୁଛନ୍ତି ମା। ତାକୁ ବେଶୀ ବି ପାଣି କରିବେନି, ବାକି ଭଲସେ ମିକ୍ସ କରିବାକୁ ପଡ଼ିବ। ତାପରେ ତେଲକୁ ଗରମ କରିବାକୁ ପଡ଼ିବ। ମା, ପତ୍ରଟା କ'ଣ ପାଇଁ ଦେଲ? ପତ୍ରରେ ଦେବା ମାନେ ଏଇଥିପାଇଁ ଯେ ପତ୍ର ଦେଲେ ସେଇଟା ଲେଟକିବନି, ମାନେ ଭଲସେ ସେଇଠୁ ଛାଡ଼ିବ। ଏହାର ନାଁ ହେଲା ଟାଙ୍କୁ ଫୁଲକି। ମା ତିଆରି କରିଥିବା ଟାଙ୍କୁ ପିଠା ଏବେ ଆମେ ଟେଷ୍ଟ କରିବା କ'ଣ କେମିତି ହେଇଛି। ଆଉ ଆପଣମାନେ କେବେ ଯଦି ଟାଙ୍କୁ ପିଠା କରିବେ ତ ସେଇଟା ମାଆଠୁ ହିଁ ଟ୍ରେନିଂ ନେବେ, ଆଉ ମୋ ମା ହିଁ ବତେଇ ଦେବେ ସବୁ। ଚାଲନ୍ତୁ ଆଜି ମା କରିଥିବା ଟାଙ୍କୁ ପିଠା ଟେଷ୍ଟ କରିବା କେମିତି ଲାଗୁଛି। ଠାକୁର ଘରେ ମା ଦେଇଛି ତ। ଆମେ ଖାଇବା ପୂର୍ବରୁ ପ୍ରଥମେ ଆମ ଇଷ୍ଟ ଦେବତାକୁ ଦେଇଥାଉ, ତ ଦିଆ ସରିଛି ଅଲରେଡ଼ି, ତ ଏବେ ମୁଁ ଖାଇଲେ ଚଳିବ।
ମା ହାତ ତିଆରି ରୋଷେଇ ମାନେ ଦୁନିଆରେ ସବୁଠୁ ଅଲଗା ଥାଏ। ଆଜି ଯେଉଁ ଆମେ ତାଳ ପିଠା ମାନେ ତାଳ ଟାଙ୍କୁ ଯେଉଁ ଖାଇବା, ସେଇଟା ଆମ ଏଇ ଗାଁ ଗାଉଁଲିରେ କରନ୍ତି। ଆଉ ଟାଉନରେ ଏସବୁ ଜାଣିଥିବେ କାହିଁ ମୋତେ ଲାଗୁନାହିଁ। ଆଉ ଟାଉନରେ ଲୋକମାନେ ଏସବୁ ଜିନିଷ ଜାଣିନଥିବେ। ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ହିଁ ଟାଉନରେ ରହୁଥିବା ଲୋକମାନଙ୍କୁ ବି ମାନେ କହିବା ପାଇଁ ଚାହୁଁଛି ଯେ ଆସ, କେବେ ବି ଗାଁରେ ଆସିକିନା ଏଇ ତାଳ ପିଠା ହିଁ ଖାଆନ୍ତୁ। ଆଉ ସେ ତାଳ ପିଠା ଖାଇଲେ ଜାଣିପାରିବେ ତା'ର କ'ଣ କେମିତି ଟେଷ୍ଟ।